ଆଜି ପବିତ୍ର ମକର ସଂକ୍ରାନ୍ତି, ଆସ୍ଥା ଓ ଧର୍ମୀୟ ବିଶ୍ୱାସର ଦିନ। ଏହାକୁ ନେଇ ସାରା ରାଜ୍ୟରେ ଉତ୍ସବର ପରିବେଶ। ପରମ୍ପରା ଅନୁସାରେ ସୂର୍ଯ୍ୟଦେବ ଆଜି ଧନୁରାଶିରୁ ମକର ରାଶିରେ ପ୍ରବେଶ କରିବେ। ପବିତ୍ର ମକର ସଂକ୍ରାନ୍ତି ଅବସରରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ତୁଳସୀ କ୍ଷେତ୍ର କୁହାଯାଉଥିବା ବଳଦେବଜୀଉ ମନ୍ଦିର ଆଜି ଚଳଚଞ୍ଚଳ ହୋଇଉଠିଛି। କୋଭିଡ କଟକଣା ପାଇଁ ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ରହିଥିଲା ବଳଦେବଜୀଉଙ୍କ ମନ୍ଦିର। ମାତ୍ର ଗତ 3 ତାରିଖରୁ ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ଖୋଲିବା ପରେ ଆଜି ସକାଳୁ ସକାଳୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଜିର ଦିନରେ ବଳଦେବଜୀଉଙ୍କ ଦର୍ଶନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଥିବାରୁ ଭକ୍ତଙ୍କ ଭିଡ଼ ବେଶ୍ ପରିଲକ୍ଷିତ ହୋଇଛି।
ଦୀର୍ଘ ସମୟ ବ୍ୟବଧାନ ଏଥିରେ ଦର୍ଶନ କରିବାର ଯେଉଁ ସୁଯୋଗ ନଥିଲା କୋଭିଡ଼ ସକାଶେ, ନିଶ୍ଚିନ୍ତ ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ଅଛି, ଅନୁଭବ କରୁଥିଲୁ। ଏବଂ ପ୍ରଶାସନ ଦ୍ୱାରା ଏକ ଧାଡ଼ି ହେଇଛି, ସେ ଧାଡ଼ିରେ ଲୋକମାନେ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରୁଛନ୍ତି। ଭଲ ଆଟମୋସ୍ଫିୟର।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ ଅଟେ। ଆମେ ଆସିଛୁ ବଳଦେବଜୀଉ ମନ୍ଦିରକୁ ଦର୍ଶନ କରିବା ପାଇଁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ମହାତ୍ମା ଠାକୁର। ଆଜି ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ କରାଯାଏ। ମା ଲକ୍ଷ୍ମୀ ଠାକୁରାଣୀ ଏକ ମାସ ଧରି ତାଙ୍କ ବାପ ଘରକୁ ଯାଇଥାନ୍ତି। ଏହି ଦିନରେ ମକର ଚାଉଳ ନୂତନ ବସ୍ତ୍ର ପରିଧାନ କରି ଫେରିଥାନ୍ତି। ଏହି ଦିନରେ ହିନ୍ଦୁମାନଙ୍କର ବଡ଼ ପର୍ବ ହେଇଥିବାରୁ ଆମେ ଏହି ଦିନରେ ମକର ଚାଉଳ ଠାକୁରଙ୍କ ସାଇଡ଼ରେ ଭୋଗ ଲାଗି ହେଇଥାଏ।
କଥିତ ଅଛି, ମକର ସଂକ୍ରାନ୍ତିରେ କୃଷକମାନେ ତାଙ୍କ ପ୍ରଥମ ଅମଳ ଧାନକୁ ପୂଜାର୍ଚ୍ଚନା କରିଥାନ୍ତି। ଏହାସହ ନୂଆ ଚାଉଳ, ଛେନା, କ୍ଷୀର, କଦଳୀ ଓ ନଡ଼ିଆ ଦ୍ୱାରା ପ୍ରସ୍ତୁତ ମକର ଚାଉଳ ଆଣି କୃଷି ଓ କୃଷକର ପ୍ରତୀକ ପ୍ରଭୁ ବଳଦେବଜୀଉଙ୍କୁ ପୂଜାର୍ଚ୍ଚନା କରି ଭୋଗ ଲାଗି କରାଯାଏ। ଏହା ବ୍ୟତୀତ ଏହି ମକର ସଂକ୍ରାନ୍ତିର ଅନ୍ୟ ଏକ ପରମ୍ପରା ହେଉଛି, ମହାଲକ୍ଷ୍ମୀ ପୌଷ ମାସ ଧନୁ ସଂକ୍ରାନ୍ତିରେ ବାପଘରକୁ ଯାଇଥାନ୍ତି ଓ ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରକୁ ଫେରିଥାନ୍ତି। ଆଉ ଫେରିବା ସମୟରେ ବାପଘରୁ 84 ପ୍ରକାରର ଖାଦ୍ୟପେୟ ନେଇ ସାଥିରେ ଆଣିଥାନ୍ତି। ଏହି ଦିନରେ ପ୍ରାୟ 84 ପ୍ରକାରର ବ୍ୟଞ୍ଜନ ବଳଦେବଜୀଉ ଏବଂ ଜଗନ୍ନାଥଙ୍କ ପାଖରେ ପରସା ଯିବାର ବିଧି ବି ରହିଛି।
ମକର ସଂକ୍ରାନ୍ତିର ମାହାତ୍ମ୍ୟ ହେଉଛି, ଚାଷୀର ପ୍ରତୀକ ହେଉଛନ୍ତି ବଳଦେବଜୀ ମହାପ୍ରଭୁ। ବଳଦେବଜୀ ମହାପ୍ରଭୁ ତାଙ୍କୁ ସବୁବେଳେ କଲ୍ୟାଣ କରିଥାନ୍ତି। ସେମାନେ ଚାଷ କରି ଯେଉଁ ନବଧାନ ତାକୁ ଭାଙ୍ଗି ଚାଉଳ କରି ସେ ଚାଉଳକୁ ଆଣି ମହାପ୍ରଭୁଙ୍କୁ 84 ରକମ ପକାଇ ଛେନା, ମହୁ, କ୍ଷୀର, କଦଳୀ ଏମିତି ସବୁ ବିଭିନ୍ନ ଜିନିଷ ତା ଦେହରେ ପକାଇ ଠାକୁରଙ୍କୁ ଲାଗି କରିଥାନ୍ତି। ତାକୁ ଶେଷ ମାସେ କୁହାଯାଏ ମକର ଚାଉଳ। ମକର ଚାଉଳ ଆଜି ଭୋଗ କରାଯାଏ। ନୂଆ ଧାନରୁ ଚାଉଳ ବାହାରି ସେ ଚାଉଳକୁ ଠାକୁରଙ୍କୁ ଭୋଗ କରିଥାନ୍ତି ଚାଷୀମାନେ।
ଅନ୍ୟପଟେ କୋଭିଡ କଟକଣା ମଧ୍ୟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନ ମଧ୍ୟ ସଜାଗ ରହିଛି। କିଭଳି କୋଭିଡ କଟକଣା ମଧ୍ୟରେ ଶ୍ରୀଜୀଉଙ୍କ ଶୃଙ୍ଖଳିତ ଦର୍ଶନ ଲାଭ କରିହେବ, ସେ ନେଇ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଥିପାଇଁ ଧାଡ଼ି ଦର୍ଶନ ସହ ସାନିଟାଇଜ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।